ଖୋଲିଲା NPCI ବେସ୍ ପୋର୍ଟାଲ। ଏତେ ସହଜରେ ନୁହେଁ, ଟିକେ ଡିଫରେଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନଚେତ୍ ଜାଣିପାରିବେ ନାହିଁ। ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। କେମିତି ଖୋଲୁଛି, ପୁରା ରିଏଲି ଭାବରେ ଖୋଲୁଛି, କିନ୍ତୁ ପୂର୍ବରୁ ଟିକିଏ ଅଲଗା ଭାବରେ। ବର୍ତ୍ତମାନ ଖୋଲିଛି NPCI portal, କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ ରୂପରେ। ଆପଣମାନେ ଦେଖନ୍ତୁ, ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଥିଲା NPCIରେ, ଯେଉଁମାନେ ଚେକ୍ କରିବାକୁ ଚାହୁଁଥିଲେ, DBT seeding କରିବାକୁ ଚାହୁଁଥିଲେ, ଆଧାର ସିଡ଼ିଂ କରିବାକୁ ଚାହୁଁଥିଲେ କି ବ୍ୟାଙ୍କ ଚେଞ୍ଜ, ବ୍ୟାଙ୍କ ଚେକ୍ କରିବାକୁ ଚାହୁଁଥିଲେ କି ଚେଞ୍ଜ କରିବାକୁ ଚାହୁଁଥିଲେ କି ଟ୍ରାନ୍ସଫର୍ କରିବାକୁ ଚାହୁଁଥିଲେ, ତ ବର୍ତ୍ତମାନ ଆପଣମାନଙ୍କୁ ସହଜ ହୋଇଯିବ, କିନ୍ତୁ ଡିଫରେଣ୍ଟ ଟାଇପ୍ରେ ଆପଣମାନେ ଖୋଲିବାକୁ ପଡ଼ିବ। ମୁଁ ଦେଖାଇ ରଖୁଛି ଆପଣମାନଙ୍କୁ। ବର୍ତ୍ତମାନ ଏଠି NPCI ପୋର୍ଟାଲଟି ଯେମିତିକି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। NPCI portal ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ପ୍ରଥମେ ଯେଉଁ ପୋର୍ଟାଲଟି ଆସୁଛି, ତା ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆସିଗଲା। ଯେମିତିକି ପୂର୍ବ ଭଳି ଦେଖୁଥିଲେ କନଜ୍ୟୁମର ପୋର୍ଟାଲ, କନଜ୍ୟୁମର ଭିତରକୁ ଆପଣମାନେ ଯାଇକି ଏଠି ଯେଉଁ ଆଧାର ବେସ୍ ଅଛି, ତାରି ଉପରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ବର୍ତ୍ତମାନ ଦେଖନ୍ତୁ, ଏଇ ଏରରଟି ରହୁଛି। ଆପଣ ଭାବୁଥିବେ ମୁଁ କାହିଁକି ଦେଖେଇଲି ଏଇଠି। ଏଇଟା ଯେଉଁ ଥିଲା, ଏଇଟା ହେଉଛି ପ୍ରଥମ ପ୍ରୋସେସ୍। ବର୍ତ୍ତମାନ ଏଇ ତରିକାରେ ଯଦି ଆପଣମାନେ ଖୋଲୁଛନ୍ତି, ଆପଣମାନଙ୍କର DBT check କରିପାରିବେ ନାହିଁ କି NPCI portal ଖୋଲିବ ନାହିଁ। ତ ମୁଁ ଯେଉଁ ସେକେଣ୍ଡ ତରିକାଟି କହିବି, ଆପଣମାନେ ବହୁତ ଇଜି ଆଉ ସହଜରେ କରିପାରିବେ, ଯେଉଁଟାକି ଆପଣମାନଙ୍କର ନିହାତି ଦରକାର ହେଉଛି। ଯେଉଁମାନେ ଚାହୁଁଛନ୍ତି, ଦେଖୁଛନ୍ତି ବା ଖୋଜୁଥିଲେ କେମିତି ସଲ୍ୟୁସନ୍ ପାଇବେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ। ଏଭଳିଆ ଇନଫର୍ମେସନ୍ ଭିଡ଼ିଓ ଯେତେବେଳେ ପହଞ୍ଚିବ, ଯେତେବେଳେ ପ୍ରସ୍ତୁତ ହେବ, ସହଜରେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। जो लोग हिंदी में देख रहे हैं, ऊपर ये तो ओडिया भाषा है, ऊपर जो CC लिखा हुआ है उसको क्लिक कीजिए और ये भाषा को हिंदी में कन्वर्ट कीजिए और देखिए। ଚାଲନ୍ତୁ, ବର୍ତ୍ତମାନ ମୁଁ ଦେଖେଇ ରଖୁଛି ଯେ ସେକେଣ୍ଡ ତରିକାଟି ଆପଣମାନେ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ପ୍ରଥମେ କ'ଣ କରିବେ? ଫୋନ୍ର ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇକି ଆପଣମାନଙ୍କୁ ଏଇଠି କରିବାକୁ ପଡ଼ିବ, ମୁଁ ଯେମିତି କହୁଛି, ଉମଙ୍ଗ। ଉମଙ୍ଗ ଉପରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋର ଇନଷ୍ଟଲ୍ ରହିଛି, ଯେହେତୁ EPF ମୋର ଦେଖୁଛି। ପ୍ଲସ୍ ଏଥିରେ ବହୁତ କିଛି ସୁବିଧା ଅଛି, ଆପଣମାନେ କରି ରଖନ୍ତୁ। ଆପଣମାନେ ପ୍ରଥମେ ଇନଷ୍ଟଲ୍ ଯେତେବେଳେ କରିବେ, ସେତେବେଳେ ଆପଣମାନଙ୍କୁ ନମ୍ବର ମାଗିବ ଲଗ୍ଇନ୍ ହେବା ପାଇଁ। ଆପଣଙ୍କ ନିଜ ନିଜ ନମ୍ବର ଦେଇଦେବେ, ମୋବାଇଲ ନମ୍ବର। ନମ୍ବର ଦେଇକି ଆପଣମାନେ ସେଠି ରେଜିଷ୍ଟ୍ରେସନ୍ କରିଦେବେ। ତାପରେ ଆପଣମାନେ ଓପନ୍ କରିବେ। ଦେଖନ୍ତୁ, ମୁଁ ଓପନ୍ କରୁଛି। ପ୍ଲେ ଷ୍ଟୋରକୁ ଯାଇକି ଆପଣମାନଙ୍କୁ ଏଇଠି କରିବାକୁ ପଡ଼ିବ, ମୁଁ ଯେମିତି କହୁଛି, ଉମଙ୍ଗ। ଉମଙ୍ଗ ଉପରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋର ଇନଷ୍ଟଲ୍ ରହିଛି, ଯେହେତୁ EPF ମୋର ଦେଖୁଛି। ପ୍ଲସ୍ ଏଥିରେ ବହୁତ କିଛି ସୁବିଧା ଅଛି, ଆପଣମାନେ କରି ରଖନ୍ତୁ। ଆପଣମାନେ ପ୍ରଥମେ ଇନଷ୍ଟଲ୍ ଯେତେବେଳେ କରିବେ, ସେତେବେଳେ ଆପଣମାନଙ୍କୁ ନମ୍ବର ମାଗିବ ଲଗ୍ଇନ୍ ହେବା ପାଇଁ। ଆପଣଙ୍କ ନିଜ ନିଜ ନମ୍ବର ଦେଇଦେବେ, ମୋବାଇଲ ନମ୍ବର। ନମ୍ବର ଦେଇକି ଆପଣମାନେ ସେଠି ରେଜିଷ୍ଟ୍ରେସନ୍ କରିଦେବେ। ତାପରେ ଆପଣମାନେ ଓପନ୍ କରିବେ। ଦେଖନ୍ତୁ, ମୁଁ ଓପନ୍ କରୁଛି। ଓପନ୍ କଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଦେଖିପାରୁଥିବେ, ଏଠି ମୋ ନମ୍ବର ଅଛି, ଯେଉଁଟାକି ମୁଁ ମୋ ନମ୍ବରରେ ଲଗ୍ଇନ୍ ହେଇଛି। ତାପରେ ଏଇଠି ଗୋଟେ ସର୍ଚ୍ଚ ବାର୍ ଦେଇଛି। ଦେଖନ୍ତୁ, ଏଇ ସର୍ଚ୍ଚ ବାର୍ରେ ଆପଣମାନଙ୍କୁ ମୁଁ କହି ରଖୁଛି, ଏଠି ଲେଖିବେ। ସର୍ଚ୍ଚ ବାର୍ ଉପରେ କ୍ଲିକ୍ କଲେ ଆଉ ଗୋଟେ ପପ୍ ବକ୍ସ ଆସିବ ଏଠି। ଏଇଠି ଆପଣମାନଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ NPCI। ବାସ୍, ଏତିକି କ୍ଲିକ୍ କଲା ପରେ ଏଠି ଯେତେବେଳେ କ୍ଲିକ୍ କରିବେ, ଏଇଠି ଅପସନ୍ ପଳେଇ ଆସିବ। ସିଧାସଳଖ ଆପଣମାନଙ୍କୁ NPCIକୁ ଡାଇରେକ୍ଟ କରିବ। ଦେଖନ୍ତୁ, ମୁଁ ଆ ଉପରେ କ୍ଲିକ୍ କରୁଛି, ଆରି ଉପରେ ମୁଁ କ୍ଲିକ୍ କରୁଛି, ସିଧାସଳଖ ଆପଣ NPCI ଭିତରକୁ ପଶିବେ। ଗୋଟେ ସେକେଣ୍ଡ ଭିତରେ ଆପଣମାନଙ୍କର NPCI portal ଖୋଲି ଯାଉଛି। ଦେଖିପାରୁଥିବେ, ରିଏଲ୍ ଭାବେ ମୁଁ ଆପଣଙ୍କୁ ଲାଇଭ୍ରେ ଦେଖାଉଛି। ବର୍ତ୍ତମାନ ସବୁକିଛି ଅପସନ୍ ଏଠି ଦେଖିପାରୁଥିବେ। ଗୋଟେ ଜୁମ୍ କରିଦେଉଛି, ଆପଣମାନଙ୍କୁ ଦେଖେଇ ରଖୁଛି। ଦେଖିପାରୁଥିବେ, ସବୁକିଛି ଅପସନ୍ ଅଛି। ଆପଣମାନେ ଏଠି ଆଧାର ସିଡ଼ିଂ, ଡିସିଡ଼ିଂ କରିପାରିବେ, ମ୍ୟାପ୍ ଦେଖିପାରିବେ, ହିଷ୍ଟ୍ରି ଦେଖିପାରିବେ, ସବୁକିଛି ଦେଖିପାରିବେ। ମୁଁ ଆପଣଙ୍କୁ ଗୋଟେ ଗୋଟେ ଅପସନ୍ ଖୋଲିକି ଦେଖେଇ ରଖୁଛି। ଦେଖନ୍ତୁ, ସିଡ଼ିଂ ଡିସିଡ଼ିଂ ଆସିଗଲା। ଆପଣମାନେ ଏଠି ସବୁକିଛି କରିପାରିବେ, ଆଧାର ମ୍ୟାପ୍ ଷ୍ଟାଟସ୍ ଦେଖିପାରିବେ। ତ ଏଇଭଳି ଭାବରେ ଯଦି NPCI ଆପଣମାନେ ଖୋଲୁଛନ୍ତି, ଯାହା ବି କିଛି କାମ ଅଛି କରିପାରିବେ। କିନ୍ତୁ ଡାଇରେକ୍ଟ ଯେତେବେଳେ ଖୋଲୁଛନ୍ତି, ଡାଇରେକ୍ଟରେ ଆପଣମାନେ ଖୋଲିପାରିବେ ନାହିଁ। ଡାଇରେକ୍ଟ ଖୋଲିବାକୁ ହେଲେ ଆପଣମାନଙ୍କର ଏରର ଦେଖାଉଛି। କିନ୍ତୁ ଏ ଉମଙ୍ଗ ଆପ୍ରେ ଯଦି ଆପଣମାନେ ଖୋଲୁଛନ୍ତି, ଆପଣମାନଙ୍କର ଡାଇରେକ୍ଟ ସାଇଟ୍ ଖୋଲିଯାଉଛି। ଆପଣମାନେ ଯାହା ବି କାମ ରହୁଛି NPCIରେ କରିପାରିବେ। ଆଶା କରୁଛି ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇଲି, ଯେଉଁମାନେ ବି NPCI ବେସ୍ରେ କାମ କରୁଛନ୍ତି, NPCIରେ ଖୋଜୁଥିଲେ କି ସଲ୍ୟୁସନ୍ କ'ଣ ମିଳିବ, କେମିତି ଓପନ୍ ହେବ, ଯଦି ଆପଣମାନଙ୍କୁ କିଛି ବି ସଲ୍ୟୁସନ୍ ମିଳିଛି, ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁ ମାତ୍ରାରେ ସେୟାର କରନ୍ତୁ, କାରଣ ଏଭଳି ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ଜାଣିବା ଦରକାର। ରହୁଛି, ଭେଟ ପୁଣି ଏକ ନୂଆ ଅପଡ଼େଟ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।